ଭାରତୀୟଙ୍କ ପ୍ରିୟ ଖାଦ୍ୟ ସିଙ୍ଗଡ଼ା। ସେ ସକାଳ ଜଳଖିଆ ହେଉ ବା ସନ୍ଧ୍ୟାର ଚା ଖଟି, ସବୁଠି ଲୋଡ଼ା ପଡ଼େ ଏହି ସ୍ୱାଦିଷ୍ଟ ଖାଦ୍ୟ। ହେଲେ ଆପଣ ଜାଣିଛନ୍ତି କି ଏହା ଏକ ଭାରତୀୟ ଖାଦ୍ୟ ନୁହେଁ ବୋଲି? କ'ଣ ଆଶ୍ଚର୍ଯ୍ୟ ହୋଇଗଲେ ନା? କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ୍ୟ। ତେବେ ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ ସିଙ୍ଗଡ଼ାର ଇତିହାସ ସମ୍ପର୍କରେ। ଇରାନୀ ଇତିହାସକାର ଅବୁଲ ଫଜଲଙ୍କ ପୁସ୍ତକରେ ସିଙ୍ଗଡ଼ାର ସୃଷ୍ଟି ମଧ୍ୟପୂର୍ବ ଏସିଆରୁ ବୋଲି କୁହାଯାଇଛି, ଯେଉଁଠାରେ ଏହାକୁ ସମ୍ବୋସା କୁହାଯାଉଥିଲା। ଦଶମରୁ ତ୍ରୟୋଦଶ ଶତାବ୍ଦୀରେ ଥିବା ଆରବୀ ପାକ ଶାସ୍ତ୍ର ପୁସ୍ତକରେ ଏହାର ଉଲ୍ଲେଖ ରହିଛି। ପାରମ୍ପରିକ ସମ୍ବୋସାର ପୁର ଭାବେ ସାଧାରଣତଃ ମାଂସ, ପିଆଜ, କିସମିସ ଆଦିର ଉପଯୋଗ କରାଯାଉଥିଲା ଓ ଏହାକୁ ତେଲରେ ଛଣାଯାଉଥିଲା। ଏବେ ଆସନ୍ତୁ ଜାଣିବା ଏହା ଭାରତ ଆସିଲା କିପରି। ଚତୁର୍ଦ୍ଦଶ ଶତାବ୍ଦୀରେ କିଛି ବ୍ୟବସାୟୀ ଦକ୍ଷିଣ ଏସିଆ ଆସିଥିଲେ ଓ ନିଜ ସାଙ୍ଗରେ ମଧ୍ୟ ପୂର୍ବ ଏସିଆର ବହୁ ଜିନିଷ ଆଣିଥିଲେ, ଯେଉଁଥିରେ ସମସ୍ତଙ୍କର ପ୍ରିୟ ସିଙ୍ଗଡ଼ା ବି ସାମିଲ ଥିଲା। ଚତୁର୍ଦ୍ଦଶ ଶତାବ୍ଦୀର ଭାରତରେ ମହମ୍ମଦ ବିନ୍ ତୋଗଲଙ୍କ ଦରବାରରେ ଏହି ଖାଦ୍ୟ ସାମିଲ ହେଲା। ସେତେବେଳେ ଏଥିରେ ପୁର ଭାବେ ମସଲାଯୁକ୍ତ ମାଂସ, କଦଳୀ, ବାଦାମ ଏବଂ ଆଳୁରେ ତିଆରି ମିଶ୍ରଣ ଭରାଯାଉଥିଲା। ବାଦଶାହଙ୍କ ସମେତ ସମସ୍ତେ ଏହାକୁ ଅତି ଆନନ୍ଦରେ ଖାଉଥିଲେ। ଷୋଡ଼ଶ ଶତାବ୍ଦୀର ମୋଗଲ ଶାସନକାଳର ଦସ୍ତାବିଜ ଆଇନ ଆକବରୀରେ ସିଙ୍ଗଡ଼ାର ପ୍ରଶଂସା କରାଯାଇଛି। ପରେ ଏହା ଭାରତୀୟ ଖାଦ୍ୟ ସାରଣୀରେ ପୂରାପୂରି ସାମିଲ ହୋଇଛି। ତେବେ ସିଙ୍ଗଡ଼ା ଯେଉଁଠାରୁ ବି ଆସୁନା କାହିଁକି, ଯେମିତି ବି ରନ୍ଧା ହେଉନା କାହିଁକି, ଆମ ଭାରତୀୟ ସିଙ୍ଗଡ଼ାର ସ୍ୱାଦ ସବୁଠୁ ନିଆରା। ଖାସ୍ ସେଇଥିପାଇଁ ତ ସମଗ୍ର ବିଶ୍ୱରେ ଭାରତୀୟ ସିଙ୍ଗଡ଼ା ସମସ୍ତଙ୍କର ପ୍ରଥମ ପସନ୍ଦ। ବ୍ୟୁରୋ ରିପୋର୍ଟ, ଓଟିଭି।